ପାରାଦୀପରୁ ବିପୁଳ ପରିମାଣର ଚୋରା କୋଇଲା ଜବତ। ଅଠରବାଙ୍କି ଫାଣ୍ଡି କଲୋନୀରେ ଠାବ ହୋଇଛି ଟନ୍ ଟନ୍ କୋଇଲା। ବିକ୍ଷିପ୍ତ ହୋଇ ଖୋଲାରେ ପଡ଼ି ରହିଥିବା ବେଳେ କିଛି ବସ୍ତାରେ ପ୍ୟାକିଂ ହୋଇଛି। ଏଠାରେ ଦୀର୍ଘ ଦିନରୁ କୋଇଲା ଚୋରା କାରବାର ଚାଲିଥିବା ଖବର ପାଇ ଗତ ରାତିରେ ଚଢ଼ାଉ କରିଥିଲା ପୋଲିସ। ଆରପିଏଫ୍ ଓ ମାଇନିଂ ଅଧିକାରୀ ଆସିବା ପରେ କୋଇଲାର ମାନ, ମୂଲ୍ୟ ଏବଂ ଓଜନ ଆକଳନ କରାଯିବ। ପାରାଦୀପ ପୋର୍ଟରୁ ଟ୍ରେନ୍ରେ କୋଇଲା ପରିବହନ ବେଳେ ଟ୍ରେନ୍ ଅଟକିଥିବାର ସୁଯୋଗ ନେଇ ମାଫିଆ ଏହି ଲୁଟ୍ କରିଥିବା ଅନୁମାନ କରାଯାଉଛି। କୋଇଲା ମାଫିଆଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ପାରାଦୀପରେ ବିପୁଳ ପରିମାଣର ଚୋରା କୋଇଲା ଜବତ, ତାର ଚିତ୍ର ଆପଣ ଦେଖୁଛନ୍ତି। କିଭଳି ବସ୍ତା ବସ୍ତା କୋଇଲା ଏବଂ ଏଣେ ତେଣେ ବିକ୍ଷିପ୍ତ ହୋଇ କୋଇଲା ପଡ଼ି ରହିଛି। କାରଣ ଯେତେବେଳେ ପାରାଦୀପ ଦେଇ କୋଇଲା ଚାଲାଣ କରାଯାଏ, ସେହି ସମୟରେ ଯେଉଁ ସ୍ଥାନରେ ଟ୍ରେନ୍ ଅଟକି ଯାଏ, ସେଠି ମାଫିଆମାନେ ଏଭଳି ଲୁଟପାଟ କରିବା ଆରମ୍ଭ କରିଦିଅନ୍ତି ଏବଂ ଏହାର ଅଭିଯୋଗ ପାଇ ପୋଲିସ ଅଚାନକ ଗତ ରାତିରେ ଚଢ଼ଉ କରିଥିଲା ଏବଂ ଚଢ଼ଉରୁ ବିପୁଳ ପରିମାଣର କୋଇଲା ଜବତ ହୋଇଛି। ରମାକାନ୍ତ ନାୟକ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ରମାକାନ୍ତ, ପୋଲିସ ଅଚାନକ ଚଢ଼ାଉ କଲା ଏବଂ ପୋଲିସକୁ ନିଶ୍ଚିତ ଭାବେ ସଫଳତା, କିନ୍ତୁ ମାଫିଆ କିଏ ଧରା ପଡ଼ିଛନ୍ତି କି ଏବଂ କେବଳ ଏହି ଅଠରବାଙ୍କି ଗୋଟିଏ ସ୍ଥାନ ନା ଏକାଧିକ ସ୍ଥାନରେ ଏମିତି ହଉଥାଇପାରେ?
ଦେଖନ୍ତୁ ପୂଜା, ଏ ପର୍ଯ୍ୟନ୍ତ ମାଫିଆ କିଏ ଧରା ପଡିନାହାନ୍ତି ଏବଂ ଲାଗୁନାହିଁ ବା ସ୍ଥାନୀୟ ଲୋକଙ୍କର ମଧ୍ୟ ଏଇଟା ପ୍ରତିକ୍ରିୟା ବିଭିନ୍ନ ସମୟରେ ଯେ ମାଫିଆ ମାନେ କେତେବେଳେ ଯୋଉମାନେ କିଙ୍ଗପିନ୍ ବା ଯୋଉମାନଙ୍କୁ ମୁଖ୍ୟ ମାଫିଆ କୁହାଯାଏ, ସେମାନେ କେତେବେଳେ ଧରା ପଡନ୍ତିନି ବା ଧରା ପଡିବାର ନଜିର ଏବେ ସୁଦ୍ଧା ନାହିଁ। ଏବଂ ଯେତେବେଳେ ବି କିଏ ଧରା ପଡୁଛନ୍ତି, ସେମାନେ ଏଇ ଛୋଟ ମୋଟ ଯୋଉମାନେ କି ଛୋଟ ମୋଟ ଲୁଟେରା ବା ସେମାନଙ୍କ ତଳେ କାମ କରୁଥିବାର କର୍ମଚାରୀ ବୋଲି କହିପାରିବା। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଏଇ ଯୋଉ ଜିନିଷ ବା ଏଇ ଯୋଉ ଧରା ପଡିଛି ଗତକାଲି ଯୋଉ ପୋଲିସର ରେଡ୍ ହେଇଛି ଏବଂ ସେମାନେ ଠାବ କରୁଛନ୍ତି ଏତେ ପରିମାଣରେ, ମୁଁ ଆପଣଙ୍କୁ ଏଇଠି ଗୋଟେ ଧାରଣା ଦବା ପାଇଁ ଚାହିଁବି ଯେ ଏଇ ଯୋଉ ସ୍ଥାନ ଯୋଉ ଫାଣ୍ଡି କଲୋନୀ କୁହାଯାଉଛି, ଏଇଟା ହଉଛି ପାରାଦୀପ ବନ୍ଦରର ଯୋଉ ନିଷିଦ୍ଧାଞ୍ଚଳ ରହିଛି, ଯୋଉଠି କୋଇଲା ପ୍ଲଟ ଗୁଡିକ ରହିଛି, ତାର ଜଷ୍ଟ ପାଖାପାଖି ଅଞ୍ଚଳ ଏବଂ ସୀମାବର୍ତ୍ତୀ ଅଞ୍ଚଳ, ଏବଂ ସେଠି ବସ୍ତିଟିଆ ଗଢି ଉଠିଛି ଏବଂ ସେଠି କିଛି ଫାଙ୍କା ଜାଗା ଅଛି, ଖାଲ ଜାଗା ଅଛି, ଅନ୍ଧାରିଆ ଜାଗା ଅଛି ଏବଂ ରେଳ ଲାଇନ ର ନିକଟବର୍ତ୍ତୀ ସ୍ଥାନ। ତେଣୁ ସେଠି ଚୋରି କରିବା ପାଇଁ ବା ଲୁଟ୍ କରିବା ପାଇଁ ସେମାନଙ୍କୁ ସୁବିଧା ହୁଏ, ଲୁଚେଇ ରଖିବା ପାଇଁ ସୁବିଧା ହୁଏ। ଏବଂ କେବଳ ଏ ଜାଗା ନୁହେଁ, ସିଜୁ ବଗତିଆଠୁ ନେଇ ଏବଂ ଜାତୀୟ ରାଜପଥ କଡ଼ରେ ଏବଂ ଟ୍ରେନ ଲାଇନ କଡ଼ରେ ଏବଂ ଏଥିସହିତ କାଉରିଆ ନଦୀ ଗୋଟିଏ ଅଛି ନେହେରୁ ବଙ୍ଗଳା ଆଡକୁ ପାରାଦୀପର, ସିଏ ନଦୀ ସାଇଡରେ ମଧ୍ୟ ଏମିତି ବିଭିନ୍ନ ଜାଗାରେ କୋଇଲା ଲୁଟ୍ ହୁଏ। ଏଟା ଚିରାଚରିତ ଭାବେ ରୀତିମତ ମାପ ହେଇ ଆସୁଛି। ଏଟା ପ୍ରଶାସନିକ ଅଧିକାରୀ ମାନଙ୍କର ଧାରଣାରେ ଦୃଷ୍ଟିଗୋଚରରେ ସର୍ବଦା ରହିଯାଉଛି, କିନ୍ତୁ କେତେବେଳେ ବି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇଥିବା ଦେଖାଯାଉନି। ବିଭିନ୍ନ ସମୟରେ ଅଭିଯୋଗ ହୁଏ ଯେ ବିଭିନ୍ନ ସମୟରେ ଅଭିଯୋଗ ହୁଏ ତଦନ୍ତକାରୀ ସଂସ୍ଥା ମାଫିଆ ମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକାର ଅଭିଯୋଗ ବିଭିନ୍ନ ସମୟରେ ହେଇ ଆସୁଛି। ଏବଂ ଆର ମଧ୍ୟ ଆଉ ଗୋଟେ ପ୍ରମାଣ କହିପାରିବା, ଯେତେବେଳେ ଗତ 2 ସପ୍ତାହ ତଳେ ଯେତେବେଳେ ଆରପିଏଫ ପୋଲିସ କ୍ରାଇମ ବ୍ରାଞ୍ଚର ଟିମ୍ ଏମାନେ ସବୁ ରେଡ୍ କରିଥିଲେ, ସେତେବେଳେ ମଧ୍ୟ ବଡ ମାଫିଆ କିଏ ଧରା ପଡିନଥିଲେ। ତେଣୁ ଏବେ ବି ମାଫିଆ ଯଦିଓ କୁହାଯାଉଛି ପୋଲିସ ତଦନ୍ତ କରୁଛି, ଛାପା ମାରୁଛି ବିଭିନ୍ନ ଜାଗାରେ ଏବଂ ମାଫିଆକୁ ଧରିବା ପାଇଁ।
ନିହାତି କୋଇଲା ତ ଜବତ ହୋଇଛି, କିନ୍ତୁ ଯେମିତି ଆପଣ କହୁଛନ୍ତି ଯେ ମାଫିଆ କେହି ପୋଲିସ ହାତରେ ଲାଗିନାହାନ୍ତି ଏବଂ କିଙ୍ଗପିନ୍ଙ୍କ ପାଖରେ ପହଞ୍ଚିବା ପୋଲିସ, ଆକୁ ନେଇ ବି ସ୍ଥାନୀୟ ଲୋକ ସନ୍ଦେହ କରୁଛନ୍ତି। ଏବଂ କେବଳ କୋଇଲା ନୁହେଁ, ସମସ୍ତ ପ୍ରକାରର ଖଣିଜ ପଦାର୍ଥ ଏଇଭଳି ଢଙ୍ଗରେ ପାରାଦୀପରୁ ଚୋରି ହେଉଛି, କିନ୍ତୁ ପୋଲିସ ଏଭଳି ରେଡ୍ କରି ବର୍ତ୍ତମାନ ସଫଳତା ଯଦିଓ ପାଇଛି, କିନ୍ତୁ ମାଫିଆଙ୍କୁ ଧରିପାରିନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରମାକାନ୍ତ।